ଜୟ ଜଗନ୍ନାଥ। ଏକ ଗଲା, ଦୁଇ ଗଲା, ଇଏ ତିନି। ନା କ'ଣ?
ସଙ୍ଗୀତା ଦାସ।
ସଙ୍ଗୀତା ଦାସ, କୋଉଠୁ ଆସିଛ?
ଯାଜପୁର।
ତମେ କାହିଁ ଯାଜପୁରରୁ ଆସିଲ? ସିଏ ତ ଆସିଥିଲ ବୋଧେ କେନ୍ଦ୍ରାପଡ଼ାରୁ, ଆଉ ଇଏ ଝିଅ ଭୁବନେଶ୍ୱରରୁ, ଏକାଠି ଆସିଛ 6 ଜଣ। ପୁଣି ତମେ ଆସିଲ?
ମୋ ଫ୍ରେଣ୍ଡ ମାନେ ସମସ୍ତେ ଆସିଛନ୍ତି।
ତମେ ଯାଜପୁରରୁ ଆସିଛ?
ନାଇଁ, ଆମେ ସମସ୍ତେ ଭୁବନେଶ୍ୱରରେ ରହୁଛୁ।
ସମସ୍ତେ ଭୁବନେଶ୍ୱରରୁ ଏକା ସାଙ୍ଗରେ ଗୋଟେ ଗାଡ଼ିରେ ବସି ପଡ଼ିଲ, ବସ୍ରେ ବସି ପଡ଼ିଲ ନା କ'ଣ?
ନାଇଁ, ଅଟୋ କରିକି ଆସିଛୁ।
ଅଟୋ କରି ଡାଇରେକ୍ଟ। ଦେଖିଲା 6 ଜଣ ଯାକ କାହିଁକି ଏମିତି ଯିବା ଆସିବା, 1200 ଦବା ହେଲା, ଗୋଟେ ଅଟୋ କରିଦେଲେ ପର୍ସନାଲ ଯିବା ଆସିବା ଭଲ। ଭଲ ବୁଦ୍ଧିଆ ପିଲା ଗୁଡ଼ିକ। ହଉ, ଆଚ୍ଛା ହଉ, ସଙ୍ଗୀତା ଦାସ ବଢ଼ିଆ ନାଁଟିଏ। ଏଥର କୁହ କ'ଣ ଅନୁଭୂତି ଅଛି?
ମୁଁ ଆଜି ବହୁତ ଖୁସି। ଆଜି ଓଡ଼ିଆ ନୂଆ ବର୍ଷ ପାଇଁ ମୁଁ ଆସିଛି, ପଣା ସଂକ୍ରାନ୍ତି ଠାକୁରଙ୍କ ପାଖକୁ ଆସି ମୁଁ ଆଜି ବହୁତ ଖୁସି। ମୋର ଆସିବାର ବି ଜମା ବି କିଛି ପ୍ଲାନ୍ ନଥିଲା। ଆମ ସାଙ୍ଗମାନେ ସମସ୍ତେ କଥା ହେଲୁ, ଆଜି ସେଥିପାଇଁ ପଳେଇ ଆସିଲୁ। ଭଗବାନଙ୍କ ପାଖକୁ ଆସି ବହୁତ ଖୁସି।
ପ୍ଲାନ୍ ନଥିଲା, କେମିତି କ'ଣ ହଠାତ୍ ପ୍ଲାନ୍ ହେଇଗଲା?
ମୋ ସାଙ୍ଗ ମାନେ ପ୍ଲାନ୍ କରିଦେଲେ, ଆସିଲୁ। ଆଜି ଆମର ଛୁଟି ଅଛି ତ ଆମେ ସମସ୍ତେ ପଳେଇ।
ଆଜି ଛୁଟି ଅଛି, ମହାପ୍ରଭୁଙ୍କ ପାଖକୁ ଯିବା, ଏଇଟା ହେଲା ପ୍ଲାନ୍। ଆଚ୍ଛା, ତମେ କେବେ ଅନୁଭବ କିଛି କରିଛ ମହାପ୍ରଭୁଙ୍କୁ?
ହଁ, ବହୁତ କିଛି ଅନୁଭବ କରିଛୁ।
ଗୋଟିଏ ଅନୁଭୂତି କହିଲ।
ଠାକୁରଙ୍କ ପାଖକୁ ଆସିବା ପାଇଁ ଆମ ପାଇଁ ବହୁତ ଇଏ ଥିଲା। ଆମେ ବହୁତ ଆସିବା ପାଇଁ ବହୁତ କଷ୍ଟ ହୁଏ, ଯେମିତିକି ଆମେ ଗାଁରେ ଥିଲାବେଳେ ଆସିପାରୁନୁ। ଏବେ ଭୁବନେଶ୍ୱରରେ ରହିଲା ପରେ ଠାକୁରଙ୍କ ପାଖକୁ ଆସିପାରୁଛୁ, ସେଇଟା ହେଉଛି ବଡ଼ କଥା। ଆମେ ଗାଁରେ ଥିଲେ।
ନାଇଁ, ଭୁବନେଶ୍ୱର ଆସିଲ, ପଢ଼ାପଢ଼ି କଲ ବା ଜବ୍ କଲ, ଯାହା କ'ଣ କରୁଛ?
ଜବ୍ କରିଛି।
ଜବ୍ କରୁଛ ହେଲେ ତ ଆସିବା ତ ସ୍ୱାଭାବିକ, ତ ସୁବିଧା ହେଇଗଲା। କିନ୍ତୁ ତା ଭିତରେ ମହାପ୍ରଭୁ କ'ଣ କେଉଁଠି କେମିତି କ'ଣ ଅନୁଭବ କରିଛ ଯାହାଫଳରେ କି ଠାକୁରଙ୍କୁ ଦେଖିବା ପାଇଁ ତମର ଆଗ୍ରହ ବେଶୀ ରହୁଛି?
ମହାପ୍ରଭୁ ତ ବହୁତ କିଛି ଦେଇଛନ୍ତି, ଯେଉଁଟା କହିଲେ ବି ସରିବନି। ଲାଇଫରେ ବହୁତ କିଛି ଦେଇଛନ୍ତି, ଯେଉଁଟା ଫ୍ୟାମିଲିକୁ ନେଇକି। ମୋ ଦିଦିଙ୍କର ଗୋଟେ, ତାଙ୍କର ତିନିଟା ଝିଅ ଅଛନ୍ତି, ତାଙ୍କର ପୁଅ ନାହାନ୍ତି। ସେ ବହୁତ ମନ ଦୁଃଖ କରେ, ସେ ସବୁବେଳେ ଆସେ କାନ୍ଦେ। ଆଉ ଏଇଠି ଆସିକି ଠାକୁରଙ୍କ ପାଖରେ ଆମ ଫ୍ୟାମିଲି ଆସିଥିଲୁ ସମସ୍ତେ, ଏଇଠି ଆମେ ପୂଜା କରିକି ଯାଇଥିଲୁ। ଭଗବାନ ତାଙ୍କୁ ଗୋଟେ ପୁଅ ଦେଇଛନ୍ତି। ଆଉ ଠାକୁରଙ୍କ ପାଖକୁ ସେ ଆସିନି, ସେ ଆସିବ ସେଇଟା।
ଯାହା ହଉ, ଦିଦି କାନ୍ଦନ୍ତି, ଦିଦି କାନ୍ଦିବା ଦ୍ୱାରା ଦିଦିଙ୍କି ପୁଅଟିଏ ମହାପ୍ରଭୁ ଦେଲେ। ତମେ କ'ଣ କେତେବେଳେ କାନ୍ଦିଲ, ତମକୁ କ'ଣ ଦେଲେ?
ମୁଁ ଭଗବାନଙ୍କୁ ସବୁ କଥା କହେ।
କାନ୍ଦିନି, ଖୁସିରେ କହେ?
ନାଇଁ।
କାନ୍ଦିକି କହିଛ ନା ଖୁସିରେ କହିଛ?
କାନ୍ଦିକି ବି ବହୁତ କଥା କହିଛି। ବହୁତ କଥା ଭଗବାନ ଦେଇଛନ୍ତି, ଯୋଉଠି ରଖିଛନ୍ତି, ଯାହା ବି ଦେଇଛନ୍ତି, ବହୁତ ଖୁସିରେ ଅଛି।
ସେ ତ ଠିକ୍ ଅଛି, କିନ୍ତୁ ଗୋଟେ କଥା, ତା ମହାପ୍ରଭୁଙ୍କୁ ବେଶୀ କାନ୍ଦିକି କହିଛ ନା ବେଶୀ ହସିକି ଖୁସିରେ କହିଛ?
ନାଇଁ, ବହୁତ କଥା ମୁଁ କାନ୍ଦିକି କହେ।
ଅଧିକ କଥା କାନ୍ଦିକି। ମହାପ୍ରଭୁ ଶୁଣିଛନ୍ତି?
ବହୁତ କଥା ଶୁଣିଛନ୍ତି।
ଯାହା ଶୁଣିଛନ୍ତି, ଯୋଉଟା କହି ହବ, ଚାହିଁଲେ କହିପାରିବେ।
ସେଇଟା ତ କହିଲି, ମୋ ବୋଉଙ୍କର ବି ଦେହ ଖରାପ ବହୁତ। ମୁଁ ଠାକୁରଙ୍କ ପାଖରେ ମାନେ ଏଇ ପୁରୀକି ବି ଆସିଛି, ଆଉ ଠାକୁରଙ୍କୁ ବହୁତ ମାନସିକ କଲା ପରେ ମୋ ବୋଉର ଗୋଟେ ଅପରେସନ୍, ବଡ଼ ଅପରେସନ୍ ହେବାର ଥିଲା, ସେଇ ଅପରେସନ୍ଟା ହେଇଛି, ସେଇଟା ସକ୍ସେସ୍ ହେଇଛି। ମାନେ କି ଏମିତି କିଛି ନଥିଲା ଯେ ଆମେ ବୋଉର ଦେହଟା ଠିକ୍ ହେଇଯିବ ବୋଲି, ତ ସେଇ ଦେହଟା ଠିକ୍ କରିବା ମୁଁ ସେଥିପାଇଁ ଭଗବାନଙ୍କ ଉପରେ ବହୁତ ହି ଖୁସି ଅଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି, ଭଗବାନଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ, ଭଗବାନ ତୁମର ସବୁ ମନସ୍କାମନା ପୂରଣ କରିବେ। ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।